ଆଜି ଆମେ କାଗଜ ଡଙ୍ଗା କ'ଣ ପାଇଁ ବନେଇଛୁ ଆଉ ମୋ ମାମା ମୋତେ ଏମିତି ଆଜି କ'ଣ କହିଲେ, ମୁଁ ଶୁଣିକି ଟିକେ ରାଗିଗଲି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଗାଇସ୍, ମୋ ନାଁ ହେଉଛି ରାହୁଲ। କଥା କିଛି ଏମିତି, ମୁଁ ଏବେ ଘରେ ଅଛି। ବାହାରେ ବହୁତ ରେଟ୍ରେ ବର୍ଷା ହେଉଛି, କିନ୍ତୁ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି, ରେଡ଼ି ହେଇକି ଯିବି ବୋଲି ସ୍ୱାଧୀନ ଘରକୁ। ଏଇଠି ଦେଖିପାରୁଥିବେ, ଡ୍ରେସ୍ ଗୁଡ଼ା ଏମିତି ଏଥିପାଇଁ ରଖା ହେଇଛି କାହିଁକି ନା ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି, ତ ଘର ଭିତରେ ଶୁଖା ହେଇଛି। ଆପଣମାନେ ଦେଖିପାରୁଥିବେ, ଉପରେ ଫ୍ୟାନ୍ ଚାଲୁଛି, ସେ ହାଲକା ହାଲକା ଶୁଖି ବି ଯାଉଛି। ତ ଗାଇସ୍, ମୁଁ ଏବେ ସ୍ୱାଧୀନ ଘରକୁ ଯିବି। ମୋ ମାମା ମୋ ପାଇଁ ଖାଇବା ପାଇଁ ବନଉଛନ୍ତି। ମୋ ମାମା ମୋତେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ମାମା, କଣ କହୁଛ? ମାମା, ମାମା।
ଇପି ପରଟା ଖାଇଦବ।
ଇପି ପରଟା? ମୋ ମାମା କହୁଛନ୍ତି ଇପି ସହିତ ପରଟା ଖାଇବା ପାଇଁ, ଭାବ।
ବର୍ଷା ପାଗ, ଗରମ ଗରମ ଖାଇବ।
ମୁଁ ଖାଇବିନି, ମୁଁ ଖାଇବିନି ଇପି ପରଟା। ଇପି ପରଟା ଖାଇବିନି ମୁଁ।
ତ ଗାଇସ୍, ମୋ ମାମାଙ୍କ ସହିତ ଟିକେ ଝଗଡ଼ା କଲା ପରେ ତାପରେ ଫାଇନାଲି ମୁଁ ଏବେ ଖାଲି ଇପି ଖାଇବି। ଆପଣମାନେ ଦେଖିପାରୁଥିବେ, ଇପି ଖାଇଦେଇକି ଫଟାଫଟ ଯିବି ନା ସ୍ୱାଧୀନ ଘରକୁ। ତ ଗାଇସ୍, ମୁଁ ଏବେ ବର୍ଷାରେ ଟିକେ ଟିକେ ଓଦା ହେଇକି ପଳେଇ ଆସିଛି ସ୍ୱାଧୀନ ଘରକୁ। ତାର ମୋର ଏବେ ଚେୟାରରେ ବସୁଛୁ, ସ୍କ୍ରିପ୍ଟ ଭାବୁଛୁ କେମିତି କ'ଣ ଭିଡ଼ିଓ ବନେଇବୁ। ତ ଗାଇସ୍, ଆମର ଏବେ ଫାଇନାଲି ସବୁ କିଛି ପ୍ଲାନ୍ ହେଇଯାଇଛି। ଆମେ ଏବେ କମେଡ଼ି ଭିଡ଼ିଓ ବନେଇବୁ। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଡଙ୍ଗା କରିକି ବନଉଛୁ। ତ ବର୍ଷାରେ ବି ଆମେ ଆଡ଼ଜଷ୍ଟ କରିକି ଏବେ ଫାଇନାଲି କମେଡ଼ି ଭିଡ଼ିଓ ବି ବନେଇ ଦେଇଛୁ। ତ ଆଜିର ମିନି ବ୍ଲଗ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।